ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ। ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣାବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍ଗୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲାଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭା, ଜୟ ବିଜୟଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତା ସହିତ ଅରୁଣ ସ୍ତମ୍ଭର ଅପୂର୍ବ ଶୋଭାକୁ ମଧ୍ୟ ଆପଣମାନେ ଦର୍ଶନ କରିବାର ପ୍ରାପ୍ତି ହେଉଛନ୍ତି। ଆଜି ପୁଣି ରବିବାର, ଅରୁଣଙ୍କର ଦର୍ଶନ। ଆହା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଅରୁଣଙ୍କୁ ଦେଖିଲେ ସୂର୍ଯ୍ୟ ନାରାୟଣଙ୍କର ଚିନ୍ତା ଆପେ ଆପେ ଆସିଯାଇଥାଏ। କାହିଁକି ନା ଯେଉଁଠି ବାହନ ଆପଣ ଯାଉଥିବେ, ଦେଖିବେ ଆପଣଙ୍କର ପରିଚିତଙ୍କର କାହାର ଗାଡ଼ିଟି ଛିଡ଼ା ହୋଇଛି, ସେତେବେଳେ ନିଶ୍ଚିତ ଭାବରେ ଆପଣ ଚିନ୍ତା କରିବେ, ମୋର ପରିଚିତ ଲୋକ ଏଠାରେ ନିଶ୍ଚିତ ଭାବରେ ସେଇ ଜଣକ ଅଛନ୍ତି। ସେଇଭଳି ଭାବରେ ଅରୁଣଙ୍କର ବିଦ୍ୟମାନ ମାନେ ସୂର୍ଯ୍ୟନାରାୟଣଙ୍କର ବିଦ୍ୟମାନ। ପୁଣି ମଧ୍ୟାହ୍ନ ସମୟ, ସୂର୍ଯ୍ୟନାରାୟଣଙ୍କର ଅପୂର୍ବତାକୁ ତ ଆପଣ ଦେଖିପାରୁଥିବେ। ଆଉ କୁହାଯାଇଛି ରବିବାରରେ ରବିନାରାୟଣଙ୍କର ବା ସୂର୍ଯ୍ୟନାରାୟଣଙ୍କର ଦର୍ଶନ, ସୂର୍ଯ୍ୟନାରାୟଣଙ୍କର ପ୍ରତି ଅର୍ଘ୍ୟ ପ୍ରଦାନ କରିବା। ପୁଣି ଏ ମାସ କ'ଣ ନା ପୁଷ ମାସ। ଆଉ ପୁଷ ମାସରେ ପୁଣି ରବିବାର, ପୁଷ ରବିବାର ହେଉଛି ପ୍ରାଧାନ୍ୟତା ରହିଛି ଆଜ୍ଞା। ପୁଷ ରବିବାରର କଥା ଯେତେବେଳେ ଆସେ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଏ ବିଷୟରେ ଜାଣିବା କଥା, ଏ ପୁଷ ରବିବାର କ'ଣ, କ'ଣ ପାଇଁ ପାଳନ କରାଯାଇଥାଏ, ପାଳନ କଲେ କ'ଣ ଲାଭ ହୁଏ, ତା ସମସ୍ତେ ଜାଣିବା କଥା ଆଜ୍ଞା। ପୌଷ ମାସର ଯେତେବେଳେ ଆଗମନ ହୁଅନ୍ତି, ସେତେବେଳେ ରବିନାରାୟଣଙ୍କର ବିଭିନ୍ନ ପ୍ରକାରର ପୂଜା ହୋଇଥାନ୍ତି ଆଜ୍ଞା। ରବିବାର ତ ଅନେକ ଆସିଥାଏ, କିନ୍ତୁ ପୁଷ ରବିବାର ଭଳି ନୁହଁ। କାରଣ ସବୁ ରବିବାର ଠାରୁ ଇଏ ପୁଷ ରବିବାର ଭିନ୍ନତା ଅନେକ ରହିଛି ଆଜ୍ଞା। ଯେଉଁମାନେ ଏ ବିଷୟରେ ଜାଣନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେଇଥାନ୍ତି ଏ ପୁଷ ରବିବାରକୁ। କାହିଁକି ନା ଜ୍ୟେଷ୍ଠ ମାସ ରବିବାର ରହିଛି, ସେଭଳି ଭାବରେ ମାର୍ଗଶିର ମାସର ରବିବାର ରହିଛି, କିନ୍ତୁ ଯେତେବେଳେ ସୂର୍ଯ୍ୟନାରାୟଣଙ୍କର କଥା ଆସେ, ସେତେବେଳେ ପୁଷ ରବିବାରର କଥା ନିଶ୍ଚିତ ଭାବରେ ମନ ମଧ୍ୟକୁ ଆନ୍ଦୋଳିତ କରିଥାଏ।
ଏଇ ପୁଷ ରବିବାରର ପୁଣ୍ୟତା ପ୍ରାପ୍ତି ପାଇଁ ସମସ୍ତେ ରବିନାରାୟଣଙ୍କର ବ୍ରତ ସହିତ ସମସ୍ତେ ରବିବାରକୁ ପାଳନ କରନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ପାଳନ କରୁଥିବେ। ଯେତେବେଳେ ଏ କଥା ମନ ଭିତରକୁ ଆସେ, ସେତେବେଳେ କିପରି କରିବା, କାହିଁକି କରିବା ମନ ଭିତରେ ନିଶ୍ଚିତ ଭାବରେ ଉଙ୍କି ମାରିଥାଏ। ସେଥିପାଇଁ ପୁଷ୍ପ, ପୁଷ୍ୟାଭିଷେକ ଆଉ ପୁଷ ରବିବାର, ପୁଷ ରବିବାରର ବ୍ରତର କଥା ସ୍ୱତନ୍ତ୍ର ଭାବରେ ଅଛି ଆଜ୍ଞା। ପୁଷ୍ୟା ନକ୍ଷତ୍ର ଅନୁସାରେ ପୌଷ ମାସର ନାମକରଣ ହୋଇଛି। ଲୋକମୁଖରେ ଏହା ପୁଷ ମାସ, କିନ୍ତୁ ପୌଷ୍ୟା ନକ୍ଷତ୍ର ସଂଯୋଗର ନହେଲେ ଏ ପୁଷ ମାସର କଥା କିପରି ଭାବରେ ଆସିବ ବା କିପରି ଭାବରେ ଆମେ ଜାଣିବା? ସେଥିପାଇଁ ୟା ଉପରେ ଧ୍ୟାନ ଦେବା ସମସ୍ତଙ୍କର ଦରକାର ଯେ କି ରବିବାରକୁ କିପରି ଭାବରେ ପାଳନ କରିବା, ରବିବାରରେ ବ୍ରତ କ'ଣ କରାଯାଇଥାଏ। କୁହାଯାଇଛି ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା, ପୁଷ୍ୟା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମାରେ ଚନ୍ଦ୍ର ଓ ରବିଙ୍କର ପ୍ରଭାବରେ ମନୁଷ୍ୟ ପବିତ୍ର ମନର ଅଧିକାରୀ ହୋଇଥାନ୍ତି। ଏହି ଦୃଷ୍ଟିରୁ ଏ ମାସରେ ଦେବାଭିଷେକ ନୀତି ସମ୍ପୂର୍ଣ୍ଣ ମଧ୍ୟ ହୋଇଥାଏ। ଏହି ମାସରେ ସୂର୍ଯ୍ୟଙ୍କର ବିଶେଷ ଗୁରୁତ୍ୱ ଥାଏ। ରବି ବା ସୂର୍ଯ୍ୟଙ୍କର ଯେଉଁ ବାର ପୁଣି ଏଇ ମାସ, ଏଣୁ ଏଇ ମାସରେ ରବିବାର ଗୁଡ଼ିକରେ ସୂର୍ଯ୍ୟଦେବ ବା ରବିନାରାୟଣଙ୍କର ପୂଜା କରାଯାଇଥାଏ। ଏଥିରେ ଭବିଷ୍ୟ ପୁରାଣ ବର୍ଣ୍ଣିତ ରବିନାରାୟଣଙ୍କର ବ୍ରତର ପାଠ ମଧ୍ୟ କରାଯାଇଥାଏ। ପୁଷ ରବିବାର ବ୍ରତ କଥା ମଧ୍ୟ ଗୋଟିଏ ରହିଛି। ଏଠାରେ ଭିନ୍ନ ଯେଉଁ ବିଭିନ୍ନ ପ୍ରକାରର ବ୍ରତ କଥା ଅନୁସାରେ ପ୍ରାଚୀନ ମରହଟା ଦେଶର ସୌରାଷ୍ଟ୍ରରେ ଥିଲେ ସୁଗମ ନାମକ ଜଣେ ରାଜ୍ୟ ବା ରାଜ୍ୟର ରାଜା ଥିଲେ ସୁଗମ ନାମକ। ତାଙ୍କର ରାଣୀ ସୁଶୀଳା ନାମକ ଅନୁରୂପେ ରାଜା ଓ ରାଣୀ ଥିଲେ ସଦ୍ଗୁଣ ସମ୍ପନ୍ନ ଓ ଧର୍ମପରାୟଣ। ତାଙ୍କର ପୁତ୍ର ବା ରତ୍ନାକର ମଧ୍ୟ ଥିଲେ ବିଦ୍ୱାନ ଓ ଗୁଣବାନ ବୋଲି କୁହାଯାଇଛି। ପୁତ୍ରର ବିବାହ ବୟସ ହେବାରୁ କର୍ଣ୍ଣାଟକ ଦେଶରେ ଜଣେ ସାଧବଙ୍କର କନ୍ୟା, ଯାହାଙ୍କର ନାମ ହେଉଛି ବେଲାବତୀଙ୍କର ସହିତ ତାଙ୍କର ବିବାହ କରାଗଲା। ସାଧବ ଝିଅ ଜ୍ୱାଇଁଙ୍କୁ ଅନେକ ଗୁଡ଼ିଏ ଶଗଡ଼ରେ ବହୁମୂଲ୍ୟ ଉପହାର ଦେଲେ। ରତ୍ନାକର ଓ ସୁଶୀଳାଙ୍କର ସେଇ ବିବାହ ଶୋଭାଯାତ୍ରା ସୌରାଷ୍ଟ୍ର ଅଭିମୁଖେ ଆସୁଥିଲା ବେଳେ ସୂର୍ଯ୍ୟଙ୍କର ଅରୁଣ ସମୟ ଉପଗତ ହେଲା। ଏହା ଦେଖି ବେଲାବଳୀ ଭାବିଲେ, ସୂର୍ଯ୍ୟ ଅସ୍ତ ହୋଇଗଲେ ମୋର ପିତା ହୋଇଥିବା ଦେଇଥିବା ଏସବୁ ଉପହାର ସୌରାଷ୍ଟ୍ରବାସୀ ଦେଖିପାରିବେ ନାହିଁ। ତେଣୁ ସେ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରି କହିଲେ ଏବଂ ସୂର୍ଯ୍ୟଦେବ ତାହା ଶୁଣି ତାଙ୍କର ଅସ୍ତ ସମୟକୁ ବିଳମ୍ବ କରିଦେଇଥିଲେ। ସେଇ ବିଳମ୍ବରେ ସୂର୍ଯ୍ୟମାତା ବ୍ୟସ୍ତ ହେଲେ ଏବଂ ଯାହାଙ୍କର ଯୋଗୁଁ ଏପରି ଘଟିଛି ତାଙ୍କୁ କୁଷ୍ଠ ରୋଗ ହେବା ପାଇଁ ମଧ୍ୟ ଅଭିଶାପ ଦେଲେ। କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ରାଜା ରାଣୀ ବ୍ରାହ୍ମଣ ଡାକି ତାହାଙ୍କର କାରଣ ଓ ନିରାକରଣ କରିବାର ବ୍ରାହ୍ମଣମାନେ ସୂର୍ଯ୍ୟ ଦେବତାଙ୍କୁ, କାହିଁକିନା ଆରୋଗ୍ୟମ ଇଚ୍ଛେତେ ଭାନୁ, ସୂର୍ଯ୍ୟ ମାତାଙ୍କର ଅଭିଶାପ କଥା କହି ପୁଷ ରବିବାର ବ୍ରତ ପାଳନ କଲେ ଯୁବରାଣୀ ରୋଗମୁକ୍ତ ହେବେ ବୋଲି କହିଲେ। ଫଳରେ ପୁଷ ରବିବାର ବ୍ରତ ଆଜ୍ଞା ସେବେଠାରୁ କରିବା ଆରମ୍ଭ କରିଦେଇଥିଲେ। ପୁଷ ରବିବାର ବ୍ରତ କରି ବେଲାବଳି କୁଷ୍ଠ ରୋଗରୁ ମୁକ୍ତ ହେଲେ। ଏବେ ବୈଜ୍ଞାନିକମାନେ କହିବେ ଏ ଗୋଟିଏ ରୋଗ, ଏକୁ ଆମେ ସାଧାରଣ ଔଷଧରେ ଭଲ କରିଦେବୁ। ହଉ ଦେଖିବା ଡାଇବେଟିସ୍ କି ଭଲ କଲେ ଔଷଧ ଦ୍ୱାରା। କହିବେ ଔଷଧ ଖାଆନ୍ତୁ ସୁସ୍ଥ ରୁହନ୍ତୁ, ଔଷଧ ଛାଡ଼ିଦେବେ ଫେରେ ଯେଉଁ କଥାକୁ ସେଇ କଥା। ତାହେଲେ ଆପଣଙ୍କର ଔଷଧରେ କ'ଣ ଅଛି? ସେଥିପାଇଁ ଔଷଧରେ ଆମର ମନୋଭାବ କେବଳ ଅଛି ଆଜ୍ଞା, ତା ଦେହରେ କୌଣସି ରୋଗରୁ ମୁକ୍ତି କରିବା ପାଇଁ କଦାପି ନାହିଁ। ଜଣଙ୍କର ମନୋବଳ ନଥିବ ତାକୁ ରୋଗ ଯାହା ହେଇଥିବ ଏତେ ଶୀଘ୍ର କମେନି, ସେ କଥା ଅଲଗା। କିନ୍ତୁ ବୈଜ୍ଞାନିକମାନଙ୍କୁ ଯେଉଁମାନେ ପୁରାଣକୁ ମାନୁନାହାନ୍ତି ସେମାନଙ୍କର ପାଇଁ ପ୍ରଶ୍ନ, ଯଦି ଭଲ କରିବାର ଅଛି ଏବେ ବି ଭଲ କରିପାର ଆପଣ। ଏ ପ୍ରସଙ୍ଗନୀୟ ଭବିଷ୍ୟ ପୁରାଣର ବର୍ଣ୍ଣନା କରାଯାଇଛି। ରବି ନାରାୟଣଙ୍କର ବ୍ରତ କରିବା ଦ୍ୱାରା ଶାମ୍ବ ମଧ୍ୟ ରୋଗମୁକ୍ତି ହୋଇଥିଲେ। ଏଇ ପୁଷ ରବିବାରର କଥା ଆଜ୍ଞା ଆସିଛି। ସେଥିପାଇଁ ପୁଷ ମାସର ରବିବାରକୁ ଆପଣମାନେ ପାଳନ କରି ନିଶ୍ଚିତ ଭାବରେ ରୋଗମୁକ୍ତି ହେଇପାରିବେ ଆଜ୍ଞା। ଗୋଟିଏ କଥା ମନରେ ଆସେ, କେମିତି ଆସିବ ମନରେ ଭକ୍ତି? ନିଶ୍ଚିତ ଭାବରେ ଏ କଥାର ତ ପ୍ରସଙ୍ଗ ସମସ୍ତେ ଜାଣିବା ଦରକାର। ମନରେ ଭକ୍ତି କେମିତି ଆସିବ? ମନଟା ଆଜ୍ଞା କାହାର? ମନଟା ଆପଣଙ୍କର ତ। ମନଟି ଆଜ୍ଞା କାହାର ଜାଣିବା ଦରକାର। ଯେପର୍ଯ୍ୟନ୍ତ ମନ କାହାର ଜାଣିନାହାନ୍ତି ସେତେବେଳେ ଭକ୍ତି ବା କିପରି ଭାବରେ ଆସିବ? ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଅନେକ କଥା ରହିଛି। ଆମେ ଯେପରି ଭାବରେ ସ୍ନାନ କରିବା ପୂର୍ବରୁ ଅନେକ କ୍ରିୟା କରିଥାନ୍ତି, ସେଇଭଳି ଭାବରେ ଭକ୍ତି ଆସିବା ପାଇଁ ଅନେକ କ୍ରିୟା ଅଛି। ସେଇ ସେଇ ବାଟ ଦେଇକି ଗଲେ ଭକ୍ତି ଜାଗ୍ରତ ହେବ। ସୁନ୍ଦର ଏକ ଉପାୟ ମଧ୍ୟ ରହିଛି ଆଜ୍ଞା ଭକ୍ତି ଜାଗ୍ରତ ହେବାର। କାରଣ କିପରି ଭାବରେ ଭକ୍ତି ଜାଗ୍ରତ ହେବ? ଯେଉଁ କଥା ରାମଚରିତ ମାନସରେ ମହାପ୍ରଭୁ ଗୋସ୍ୱାମୀ ତୁଳସୀ ଦାସ ରଚନା କରିଛନ୍ତି ଆଜ୍ଞା। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯେପରି ଭାବରେ କ'ଣ କୁହାଗଲା ନା, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ବିବେକ ଜାଗ୍ରତ ହୁଏ ନାହିଁ। ଯଦି ଆପଣଙ୍କର ପାଖରେ ସତ୍ସଙ୍ଗ ଆପଣ କରୁନାହାନ୍ତି, ବିବେକ ଜାଗ୍ରତ ହେଇପାରିବ ନାହିଁ। ସେଇଭଳି ଭାବରେ ବିବେକ ନଥିଲେ ଭକ୍ତି କେଉଁଠୁ ଆସିବ ଆଜ୍ଞା? ସେଥିପାଇଁ ବିବେକକୁ ଜାଗ୍ରତ କରିବାକୁ ହେଲେ ଆମକୁ ନିହାତି ଭାବରେ ସତ୍ସଙ୍ଗ କରିବାକୁ ପଡ଼ିବ। ଆଉ ସତ୍ସଙ୍ଗ କାହାଠାରୁ କିପରି ଭାବରେ କରିବେ, ସତ୍ସଙ୍ଗର କ'ଣ ଫଳ ପ୍ରାପ୍ତି ହୋଇଥାଏ, ତାହା ଆପଣ ଜାଣିବା ଦରକାର। ଇଏ ଗୋଟିଏ ଦିନ କାହାଣୀ ଆଜ୍ଞା କହୁଛି। କାହାଣୀ ମାଧ୍ୟମରେ ଆପଣ ଜାଣିପାରିବେ କେମିତି ଆସିବ ମନରେ ଭକ୍ତି। ଗୋଟିଏ ଦେଶରେ କ'ଣ ହେଇଛି, ଜଣେ ଚୋରଟିଏ ବାସ କରୁଥିଲା, ପରମ୍ପରାଗତ ଚୋର ଆଜ୍ଞା। କାହିଁକି ନା ତାଙ୍କ ବାପା ଚୋରି କରନ୍ତି, ବାପାଙ୍କର ବାପା ଚୋରି କରନ୍ତି, ଫ୍ୟାମିଲି ଚୋର ଯେଉଁ କଥା କୁହାଯାଏ। ଆଉ ଘର ହେଉଛି ଆମ ଯେମିତି କୁହନ୍ତି କ'ଣ ଖାନଦାନୀ ପଣ୍ଡିତ ଆଜ୍ଞା। ଖାନଦାନୀର ପଣ୍ଡିତ ଥିଲେ, ଖାନଦାନୀ ବେପାରୀ ଇଏ। ଏଙ୍କ ବାପା ବେପାର କରୁଥିଲେ, ଇଏ ବେପାର କରୁଛନ୍ତି, ତାଙ୍କ ପୁଅ ବି ବେପାର କରୁଛି। ସେଇଭଳି ଭାବରେ ତାଙ୍କ ଖାନଦାନୀ କେବଳ ଚୋରି କରିକି ଚଳନ୍ତି। ବାପା ପୁଅକୁ କହିଲା, ସବୁ ଜାଗା ଯିବୁ, ତିନୋଟି ସ୍ଥାନକୁ ଯିବୁ ନାହିଁ। ଇଏ ହେଉଛି ଗୂଢ଼ ରହସ୍ୟ କଥା ଚୋରଙ୍କର। କହିଲା ସବୁଆଡ଼େ ଯିବୁ, ଏ ତିନିଟି ଜାଗାକୁ ଯିବୁନି। ନା କୋଉ କୋଉ ଜାଗା ବାପା? ନା ଯୋଉଠି ସତ୍ସଙ୍ଗ ହେଉଥିବ ସେଠିକି ଯିବୁ ନାହିଁ, ବେପାର ବୁଡ଼ିଯିବ ଯେ। ସତ୍ସଙ୍ଗ ହେଉଛି ସେଠି ଯିବା ପାଇଁ କହିବେ, ସେଠି କହିବେ ଚୋରି କରିବା ମହାପାପ, ଚୋରି କଲେ ଏଇ ଏଇଆ ହେବ। ଆଉ କୋଉଠିକି ଯିବୁ ନାହିଁ? ନା ମନ୍ଦିରକୁ ଯିବୁନି। ଯଦି କୋଉ ପଣ୍ଡିତ ହାବୁଡ଼ରେ ପଡ଼ିଗଲୁ ତାହେଲେ ତ କହିବ ଏସା କର, ତେସା କର, ତେସା କର। ଏଇ ନିୟମ କରୁ କରୁ ଆଉ ଚୋରି କ'ଣ କରିବୁ, ନିୟମରେ ହିଁ ମାତିଯିବୁ। ବାବାଙ୍କୁ ପଚାରିଲେ ଆଉ କୋଉ ସ୍ଥାନ? ନା ଆଉ ଯୋଉଠି ହରିନାମ ହେଉଥିବ ସେ ସ୍ଥାନକୁ ମଧ୍ୟ ଯିବୁ ନାହିଁ। ଏ ତିନୋଟି ସ୍ଥାନକୁ ଯିବା ପାଇଁ ମନା କଲେ, କିନ୍ତୁ ଚୋରି ବୃତ୍ତି କରିବା ପାଇଁ କହିଲେ। ଆଉ ପ୍ରଖୋ ଚୋର ସେ ଥିଲା। ଦିନକର ଘଟଣା, ଚୋର ଘର ଅନ୍ଧାର ରୁହେନି ଆଜ୍ଞା। ଚୋର ଘରେ କେତେବେଳେ କେତେବେଳେ ଆଲୁଅ ଜଳେ ଆଜ୍ଞା। ଚୋରି କରୁ କରୁ ଗୋଟିଏ ଜାଗାରେ ଧରା ପଡ଼ିଗଲା। ଏ ସମସ୍ତ ପ୍ରକାର ଜିନିଷକୁ ସିଏ ଧରିଛି। ଆଉ ସେତେବେଳେ ଦେଖିଦେଇଛନ୍ତି, ସିଏ ଗୋଟେ ବଡ଼ ସାହୁକାର ଘରେ ଚୋରି କରିବାକୁ ଯାଇଛନ୍ତି। ସେ ସାହୁକାର ଦେଖିଦେଇଛି ତାର ଥିବା ଲୋକମାନଙ୍କୁ, ଚୋରକୁ ଧରିବା ପାଇଁ ସବୁଆଡ଼ୁ ଜଗେଇ ଦେଲା। ଚୋର କ'ଣ କଲା, ଯାହା ଜିନିଷପତ୍ର ଧରିଲେ ଆଉ ଯାଇ ହେବ ନାହିଁ, ସବୁ ଛାଡ଼ି ଦେଇ ଦୌଡ଼ିବାକୁ ଲାଗିଲା। ତା ପଛରେ ମଧ୍ୟ ବଳବାନ ସୈନ୍ୟମାନେ ଦୌଡ଼ୁଛନ୍ତି। ଦେଖିଲା ଆଜ୍ଞା ଗୋଟିଏ ଜାଗାରେ ସମସ୍ତେ କୀର୍ତ୍ତନରେ ରତ ରହିଛନ୍ତି। କହିଲା ଏଇଠି ତ ଗହଳି ଅଛି, ଏଠି ଯାଉଛି ପଶିଯିବି ଆଜ୍ଞା। ଯେତେବେଳେ ଏ ସନ୍ଧ୍ୟା ସମୟ କୀର୍ତ୍ତନ ରହୁଛି ନା, ସନ୍ଧ୍ୟା ସମୟ ଚୋରି କରିବାକୁ ଯାଇଛି। ଆପଣ କହିବେ ସନ୍ଧ୍ୟା ସମୟରେ କ'ଣ କେହି ଚୋର ଚୋରି କରନ୍ତି? ଆଉ ଚୋର ଦିନରେ ମଧ୍ୟ ଚୋରି କରିବେ ଆଜ୍ଞା, ସନ୍ଧ୍ୟା ସକାଳ କିଛି ନାହିଁ। ଚୋରି କରିବା କଳା ଥିବା ଦରକାର। ମହାପ୍ରଭୁ ଚୋରି କରିବାକୁ ଯାଉଥିଲେ, କ'ଣ ରାତିରେ ଯାଉଥିଲେ? ତାଙ୍କ ଭଳି ଚୋର ଆଉ କିଏ ସଂସାରରେ ଅଛନ୍ତି? ସେଥିପାଇଁ ବା କୁହାଯାଇଛି, ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ୍ ଗୋପାଙ୍ଗନାନାಂ ଦୋକୋଳାତି ଚୌରମ୍ ଅନେକ ଜନ୍ମ ସ୍ଥିତ ପାପ ଚୌରମ୍ ଚୌରାଗଗଣ୍ୟಂ ପୁରୁଷಂ ନମାମି। ଚୋରଙ୍କ ଭିତରେ ଅଗ୍ରଗଣ୍ୟ ମହାପ୍ରଭୁ। କ'ଣ କ'ଣ ଚୋରି କରନ୍ତି ତାହା ମଧ୍ୟ ଜାଣିବା କଥା। ଚୋରଟିଏ ଚୋରି କରିସାରିଲା ପରେ ମାଡ଼ ଖାଉଛି, ତାକୁ କହୁଛନ୍ତି ପୁଲିସ, ତୋତେ ଲାଜ ନାହିଁ, ଚୋର ଚୋରି କରୁଛୁ? କହି ଦାନ୍ତଟାକୁ ଦେଖେଇ ଦେଇକି କହୁଛି, ମୁଁ କ'ଣ ଚୋରି କରୁଛି? ପ୍ରଭୁ ପରା ଚୋରି କରୁଥିଲେ। ପ୍ରଥମରେ ଜାଣିବା ଦରକାର ପ୍ରଭୁ କ'ଣ ଚୋରି କରୁଥିଲେ। ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ, ବ୍ରଜରେ ପ୍ରସିଦ୍ଧ ମହାପ୍ରଭୁ ନବନୀତ ଘୃତକୁ ଚୋରି କରୁଥିଲେ ଆଜ୍ଞା। ଅର୍ଥାତ୍ ଯାହାକି ଲବଣୀ ଚୋରି କରୁଥିଲେ। ସେ ପୁଣି ଲବଣୀ ଚୋରି କିପରି ଭାବରେ? ମହାପ୍ରଭୁଙ୍କର ଆସିବେ ବୋଲି ସମସ୍ତ ଗୋପୀମାନେ ତାଙ୍କ ଘରେ ମହାପ୍ରଭୁଙ୍କର ପାଇଁ ବ୍ୟବସ୍ଥା କରିକି ରଖିଥିଲେ। ମହାପ୍ରଭୁ ଆସିବେ, ଏକୁ ଖାଇବେ, ତା ଦ୍ୱାରା ଆମେ ତୃପ୍ତି ହବୁ। କୋଉ ଚୋର କୋଉ କାହା ଘରେ ଅଛି ଦେଖେଇବା ଚାଲ, ଦେଖିବା ଚାଲ। କିଏ ଚୋର ପାଇଁ ବ୍ୟବସ୍ଥା କରିକି ରଖିଥିବ, ମୋର ପ୍ରଭୁ ଆସନ୍ତୁ, ଇଏ ମିଠା ମିଠା ଦହି, ମିଠା ମିଠା ମଖନ ଖାଆନ୍ତୁ ବୋଲି କିଏ ଗୋଳେଇକି ରଖିଥିବ କହିଲେ? ବିକିବା ପାଇଁ କେହି ମଖନ ବା ନବନୀତ ଘୃତକୁ ଯିଏ ଘିଅ ମାରିବ, ସିଏ କ'ଣ କଦାପି ତା ଦେହରେ ମିଶିରି ପକେଇକି ରଖିବ ନା କେଶର ପକେଇକି ରଖିବ? କିନ୍ତୁ ଗୋପୀମାନେ ମହାପ୍ରଭୁଙ୍କୁ ଖାଇବେ ବୋଲି ଏଇଭଳି ଭାବରେ ରଖୁଥିଲେ। ଚୋରି କଥା ସେଠାରେ ଯିବନି। ଆଉ କ'ଣ କରୁଥିଲେ ମହାପ୍ରଭୁ ନା, ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗନାନା ଦୁକୁଳାତି ଚୌରମ। ଗୋପାଙ୍ଗନା ମାନଙ୍କର ଶିକ୍ଷା ଦେବା ପାଇଁ ତାଙ୍କର ହୃଦୟକୁ ଚୋରି କରିବା ସହିତ ବସ୍ତ୍ର ମଧ୍ୟ ଚୋରି କରିଥିଲେ ମହାପ୍ରଭୁ। ଆଉ କ'ଣ, ସମସ୍ତଙ୍କର ଚିତ୍ତକୁ ଯିଏ ଚୋରି କରିପାରନ୍ତି ସେ ହେଉଛନ୍ତି ପ୍ରଭୁ ମହାପ୍ରଭୁ ଆଜ୍ଞା। ଏସବୁ ଚୋରି କରୁଥିଲେ। ଚୋର ବୁଝିବା ଦରକାର ଆଜ୍ଞା। ପୋଲିସ ମଧ୍ୟ ନ ଜାଣିପାରି ହଁ ତ କୁହନ୍ତି ଚୋରି କରି ଚୋରି କଥା, ସେତେବେଳେ ସେ ସହମତି ହେଇଯାଆନ୍ତି। ତା ଭିତରେ ଜାଣିଥିବା ଲୋକ ଯଦି ପଚାରିଥିବ, ମହାପ୍ରଭୁ କ'ଣ ଚୋରି କରୁଥିଲେ ରେ, ତାକୁ ମଧ୍ୟ ସେ କହିପାରିବ ନା। ସେଥିପାଇଁ ଚୋର ଚୋରି କରି ଯାଇ ଦେଖିଲା ଭଜନ କୀର୍ତ୍ତନ ହେଉଛି, କୀର୍ତ୍ତନ ହେଉଛି। କହିଲା, ନା, ଏଠି ଯିବି ନାହିଁ, ମୋର ବାପା ମନା କରିଛନ୍ତି। ଆଗକୁ ଦୌଡ଼ିବାକୁ ଲାଗିଲା। ଦେଖିଲା ଆଉ ଗୋଟିଏ ଜାଗାରେ ଗହଳି ଜାଗା, ଏଇଠି ଯାଉଛି ଛୁପି ସମ୍ପୂର୍ଣ୍ଣ ଭାବରେ ଲୁଚିଯିବି। ସେ ଜାଗାଟି ଆଜ୍ଞା କ'ଣ ନା ମନ୍ଦିର। କହିଲା, ନା ନା, ଏ ଜାଗାକୁ ମଧ୍ୟ ମନା କରାଯାଇଛି ମୁଁ ନ ଯିବା ପାଇଁ। ଆଉ ଆଗକୁ ଦେଖିଲା, ଦୌଡ଼ି ଦୌଡ଼ିକା ଯାଉଛି। ସେଥିପାଇଁ ଦୌଡ଼ି ଦୌଡ଼ିକା ଯାଉଛି, ଦେଖିଲା ବଡ଼ ପ୍ରାଚୀରିଟେ, ବଡ଼ ପାଚେରୀଟେ, କିନ୍ତୁ ତା ପାଖରେ ଗହଳି ଅଛି। କହିଲା, ଆଉ ଆଗକୁ ଯାଇହେବନି, ଏଇ ଗହଳି ଭିତରେ ଯାଉଛି ପଶିଯିବି, ନହେଲେ ମରିବି ମୁଁ। ସେଇ ଗହଳି ଭିତରକୁ ପଶି ପଶି ଗଲା ବେଳକୁ ଦେଖିଲା ବେଳକୁ ସେଠାରେ କ'ଣ ଚାଲିଛି ନା ହରି କଥା ଚାଲିଛି, ସତ୍ସଙ୍ଗ ଚାଲିଛି। ଯେତେବେଳେ ହରି କଥା ଚାଲିଛି, ସତ୍ସଙ୍ଗ ଚାଲିଛି, ସେତେବେଳେ ସେଠାରେ ଯାଇ ପହଞ୍ଚିଗଲା। ସେତେବେଳେ ମହାପ୍ରଭୁଙ୍କର ସେ ଯେଉଁ ବ୍ୟାସଦେବଙ୍କର ଆସନରେ ଯିଏ ବସିଛନ୍ତି, ସେ କହୁଛନ୍ତି ଯେ ଆପଣଙ୍କୁ ଯଦି କିଛି କରିବାର ଅଛି ତାହେଲେ ସତ କୁହନ୍ତୁ। ସତ କହିକି ଯାହା କରିବେ ଦେଖିବେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ଚୋର କହିଲା, ଭାବିଲା ଏ କଥା କ'ଣ ସତ କଥା, ପରୀକ୍ଷା କରିବା। ସେଠାରୁ ଆଜ୍ଞା ବଞ୍ଚିଗଲା, ସେ ସ୍ଥାନରୁ ସେ ବଞ୍ଚିଗଲା। ବଞ୍ଚିଗଲା ପରେ ପରେ କହିଲା, ସତ୍ସଙ୍ଗରେ ବସିକି କାନରେ ପୁଣି ହାତ ଦେଇ ଦେଉଥିଲା ଆଜ୍ଞା, ଶୁଣିବନି ବୋଲି। ତା ପାଖରେ ଥିବା ଲୋକଟି ଆଜ୍ଞା କାନରୁ ହାତ କାଢ଼ିକି କହିଲା, କାନର ହାତ କାହିଁ ଦେଉଛନ୍ତି? ହାତକୁ କାଢ଼ି ଦେଇକି ଶୁଣେଇଥିଲା ଏଇ କଥାଟି। ଏ କଥା କେବଳ ଶୁଣିଥିଲା ଯେ କି ସତ କହିବା ଦ୍ୱାରା ଆମେ ସବୁକିଛି ପ୍ରାପ୍ତି ହେଇଯିବା। ସତ କଥା ଆଜ୍ଞା, ଆମେ ମଧ୍ୟ ଶୁଣିଛନ୍ତି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସତ କହିବା ପାଇଁ ସେ କହିଲା, ଯଦି ସତ୍ସଙ୍ଗରେ ଏତେ ଲୋକ ଥିଲେ, ଏତେ ଲୋକ ଶୁଣୁଥିଲେ ଜଣଙ୍କ କଥା, ସେ ଯେତେବେଳେ କହିଲେ ସତ କହିଲେ ବଞ୍ଚିଯିବ, ତାହେଲେ ମୁଁ ଯାଉଛି ସତ କହିବି। ସତ କହିବା ପାଇଁ ସେ ସାହୁକାର ଘରକୁ ଗଲେ। ବିରାଟ ବଡ଼ ବଙ୍ଗଳା, ଦାସୀ ପୂଜାରୀ ସମସ୍ତେ ଜଗିଛନ୍ତି। ଏ ଗଲେ ଭଲ ଡ୍ରେସ୍ ପିନ୍ଧିକି ଯେତେବେଳେ ଭିତରକୁ ଗଲେ, ତାଙ୍କୁ ପଚାରିଲେ, ଜଣେ ପଚାରିଲେ ଆପଣ କିଏ? ନା ମୁଁ ଚୋର। ଇଏ ଭାବିଲେ କ'ଣ ନା ଇଏ ବୋଧେ ସାହୁକାଙ୍କର କିଏ ନିଜର ଲୋକ, ମୁଁ ତାଙ୍କୁ ପଚାରିଦେଲି ବୋଲି ଖରାପ ଲାଗିଲା ବୋଧେ, ହଉ ଭିତରକୁ ଯାଆନ୍ତୁ। ଆଉ ଜଣେ ପଚାରିଲେ ଆପଣ କିଏ? ନା ମୁଁ ଚୋର। ନା କୁଆଡ଼େ ଆସିଛନ୍ତି? ନା ଚୋରି କରିବା ପାଇଁ ଆସିଛି। କହିଲେ ହଉ। ତଥାପି ମଧ୍ୟ ତାକୁ ଛାଡ଼ିଦେଲେ, କହିଲେ କାଳେ କିଏ ହେଇଥିବ। ସେତେବେଳେ ତ କିଛି ନେଇକି ଆସିନଥିଲେ ଆଜ୍ଞା ତା ପୂର୍ବ ଦିନ, କିନ୍ତୁ ସତ କହି କହି ଯାଉଛନ୍ତି। କହିଲେ ହଁ, ସତ କହିବା ଦ୍ୱାରା ତ ମୋତେ ସମସ୍ତେ ଛାଡ଼ି ଦେଉଛନ୍ତି। ତାପରେ ସେ ଗଲେ, ଗୋଟିଏ ଯେଉଁ ହାତୀ ଦାନ୍ତର ଥିବା ମାଳିଟିକୁ ଆଣିଲେ, କେହି ନାହାନ୍ତି, ବେକରେ ପକେଇଲେ, ଚାଲିଲେ। ସମସ୍ତେ ଦେଖୁଥାନ୍ତି ଇଏ ତ ସାହୁକାରଙ୍କର ମାଳିଟି, ଓ ସାହୁକାର ବୋଧେ ଯାଇଥିବେ, ତାଙ୍କୁ ଛାଡ଼ିଦେଲେ। ସାହୁକାରଙ୍କର ଘରେ ଭାଳେନି ପଡ଼ିଲା, କିଏ ଜଣେ ଆସିଥିଲେ ଆମ ଘରୁ ଏତେ ବଡ଼ ମୂଲ୍ୟବାନ ସୁନା, ସୁନାରେ ପୁଣି ଗୁନ୍ଥା ହେଇଛି, ପୁଣି ସେ ହାତୀ ଦାନ୍ତର ବହୁମୂଲ୍ୟ ମାଳିଟି କିଏ ନେଇଗଲା? ସେ କହିଲା ଆପଣଙ୍କ ଘରକୁ କିଏ ଜଣେ ଆସିଥିଲେ, ଆମେ ପଚାରିଲୁ ଆପଣ କିଏ? ନା ସେ କହିଲେ ଚୋର। ନା ଚୋର କହିଲେ ଛାଡ଼ିଦେଲୁ। ନା ଯେଉଁଭଳି ଭାବରେ ବସ୍ତ୍ର ପିନ୍ଧିଥିଲେ ଜଣାପଡ଼ୁନଥିଲେ ସେ ଚୋର ବୋଲି, ସେଥିପାଇଁ ଆମେ ତାଙ୍କୁ ଛାଡ଼ିଦେଲୁ। ନା ସେ ଚୋରି କରିକି ନେଇଗଲା ବେଳେ ଆମେ ଭାବିଲୁ ଆପଣ ଦେଇଥିବେ କାଳେ, ସେଥିପାଇଁ ଆମେ ତାଙ୍କୁ ଆଉ ଅଟକେଇଲୁନି, ସେଥିପାଇଁ ଛାଡ଼ିଦେଲୁ। ଏତେ କଥା ହେଲା। କହିଲେ ଯେ ଦିଆଗଲା ସମସ୍ତଙ୍କୁ ଡିଙ୍ଗରା ପିଟିକି କୁହାଗଲା ଯେଉଁମାନେ ଏ ଚୋରକୁ ଧରି ଆଣିବେ ତାଙ୍କୁ ବିରାଟ ଏକ ଉପହାର ପ୍ରଦାନ କରିବେ। ନିଜେ ଚୋର ଯାଇକି ପ୍ରବେଶ ହେଲା, କହିଲା ମୁଁ ଆଜ୍ଞା ଆପଣଙ୍କର ଚୋରି କରିକି ନେଇଥିଲି। ସେତେବେଳେ ତାଙ୍କୁ କହିଲେ ଆପଣ କାହିଁକି ଚୋରି କରି? ନା ମୁଁ ଜାଣିବାକୁ ଚାହୁଁଥିଲି ସତ କଥା କହିବା ଦ୍ୱାରା ସବୁ କିଛି କ'ଣ ପ୍ରାପ୍ତି ହେଇପାରେ? ନା ଆପଣ କ'ଣ ଦେଖିଲେ? ନା ସତ କଥା କହିବା ଦ୍ୱାରା ସମସ୍ତ ପ୍ରକାର ପ୍ରାପ୍ତି ହେଇଯାଉଥିଲି, ମୁଁ ନେଇଗଲି, ପୁନର୍ବାର ଆଣିକି ଆପଣଙ୍କୁ ଦେଇଦେଲି, ସତର ସାମ୍ନା କରିଲି, ସତ କଥା କହିଲି, ସେଥିପାଇଁ ମୋତେ ଆପଣ ଯାହା କରିପାରିବେ। ନା ଆପଣ ଯଦି ଏତେ ସତ କଥା କହୁଛନ୍ତି, ଆପଣ ଆଜିଠାରୁ ମୋର କୋଷାଧ୍ୟକ୍ଷ ଭାବରେ ରୁହନ୍ତୁ, ଅର୍ଥାତ୍ ମୋର ଯାହା ଜମି ଜମା କାଗଜପତ୍ର ସୁନା ରୂପା ଇଏ ସମସ୍ତ ପ୍ରକାରର ତତ୍ତ୍ୱାବଧାନ ଆପଣଙ୍କର ହାତରେ ରହିଲା। କହିଲେ ଆଜ୍ଞା ଏତେ ଟଙ୍କା ଏତେ ପଇସା ମୁଁ ଭାର ନେଇପାରିବି? ନା ଆପଣ ଏତେ ସତ କଥା କହୁଛନ୍ତି ମାନେ ଆପଣଙ୍କୁ ହିଁ ଦିଆଯିବ, ଆଉ କେ ସତ୍ୟ ଏତେ କହିପାରିବେ ନାହିଁ। କହିଲେ ସତ କଥା ଆଜ୍ଞା, ସତ୍ୟର ଯଦି ସାମ୍ନା କଲି ଏତେ ବଡ଼ ପ୍ରାପ୍ତି ହେଇଗଲା, ହରିନାମର ସଂକୀର୍ତ୍ତନର ବା ସତ୍ସଙ୍ଗ ଶୁଣିବା ଦ୍ୱାରା ବୋଧେ ଆଜି ଚୋରରୁ ସାଧୁ ରୂପ, ସାଧୁରୁ ପୁଣି ଧନୀ, ଏତେ ବଡ଼ ବ୍ୟବସ୍ଥା ମୋ ପାଇଁ ହେଇପାରିଲା, ତାହେଲେ ସତ୍ସଙ୍ଗ ଦ୍ୱାରା କ'ଣ ନ ପ୍ରାପ୍ତି ହେଇପାରିବ? ସେତେବେଳେ ସେ କହି ଭାବିଲେ ଯେ ନିଶ୍ଚିତ ଭାବରେ ସତ୍ସଙ୍ଗ ଦ୍ୱାରା ହିଁ ଭକ୍ତି ପ୍ରାପ୍ତି ହେବ, ସତ୍ସଙ୍ଗ ଦ୍ୱାରା ହିଁ ମହାପ୍ରଭୁ ମିଳିପାରିବେ। ଏ କଥାର ସମାଧାନ କରିବାର ମୋ କହିବାର ତତ୍ତ୍ୱ ହେଉଛି ଯେ କି କେହି କେହି ମନରେ ପ୍ରଶ୍ନ ଆସିଥାଏ କେମିତି ଆସିବ ମନରେ ଭକ୍ତି? ଭକ୍ତଙ୍କର ଚରିତ୍ର ଶ୍ରବଣ କରନ୍ତୁ, ମହାପ୍ରଭୁଙ୍କର ଚରିତ୍ର ଶ୍ରବଣ କରନ୍ତୁ, ଆଉ ସତ୍ସଙ୍ଗ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ହୃଦୟ ଆସିଯିବ ଭକ୍ତି ଆଜ୍ଞା। ଆଉ ଯେଉଁଠାରେ ଭକ୍ତି ସେଇଠାରେ ମହାପ୍ରଭୁ ଦିଅନ୍ତି ସମସ୍ତଙ୍କୁ ଶକ୍ତି ଆଜ୍ଞା।
ସେଥିପାଇଁ ଭକ୍ତି ନିଶ୍ଚିତ ଭାବରେ କରିବା ଦରକାର। ଏ ଭକ୍ତିକୁ ଉଦୟ କରିବାକୁ ହେଲେ ଆମକୁ ଆଶ୍ରିତ ହେବା ଦରକାର। କାହାର ନା ଗୁରୁଙ୍କର ଆଶ୍ରିତ ହେବା ଦରକାର, ସାଧୁମାନଙ୍କର ସଙ୍ଗ କରିବା ଦରକାର, ଆଉ ଭକ୍ତମାନଙ୍କର ଚରିତ୍ରକୁ ଶ୍ରବଣ କରିବା ଦରକାର। ସେଥିପାଇଁ ଭକ୍ତଟିଏ କହେ, ମୁଠାଏ ଦେଲେ ସରିବନି ମହାପ୍ରଭୁ, ମୁଠାଏ ଦେଇଦେଲେ ଆପଣଙ୍କର ସରିଯିବ ନାହିଁ। ମୁଠାଏ ଦେଲେ ସରିବନି ତୁମ ଶରଧା ବାଲି। ମୁଠାଏ ଦେଇଦେଲେ ଶରଧା ବାଲି ସରିଯିବ? ଜମାରୁ ସରିବ ନାହିଁ। ସେଭଳି ଭାବରେ ଟୋପାଏ ଦେଲେ କରୁଣା ସାଗରରୁ ହେବ କି ଖାଲି? ଆପଣଙ୍କର ଯଦି କରୁଣାର ଗୋଟିଏ ଟୋପାଏ ଆପଣ ଦେଇଦିଅନ୍ତି, ଆପଣଙ୍କର ପରା ସାଗର, କୃପା ସାଗର ବୋଲି କୁହାଯାଇଛି। ସେ କୃପା ସାଗରରୁ କରୁଣା ଟିକକ କ'ଣ କମିଯିବ କି ମହାପ୍ରଭୁ? କଦାପି କମିବନି ନା। ଟୋପାଏ ଦେଲେ କରୁଣା ସାଗରୁ ହେବ କି ଖାଲି? ଭକତ କରୁଛି ଏହି ଗୁହାରି, ଦର୍ଶନ ଦେଇ ଭବସାଗରୁ କରିବ ପାରି। ନିଶ୍ଚିତ ଭାବରେ ଆପଣ ଭବସାଗରୁ ପାରି କରିଦିଅନ୍ତୁ। କିପରି ଭାବରେ ନା ଦର୍ଶନ ଦ୍ୱାରା। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ଚିନ୍ତା ଓ ଚେତନାରେ ରହିବା ପାଇଁ ଗୁରୁଙ୍କର ଆଶ୍ରିତ ରହିବା ଦରକାର। ଗୁରୁ ହିଁ ଆମକୁ ମାର୍ଗ ଦେଖେଇବେ, ସତ୍ସଙ୍ଗ ହିଁ ମାର୍ଗ ଦେଖାନ୍ତି, ଆଉ ଭକ୍ତଙ୍କର ଚରିତ୍ର ହିଁ ଆମକୁ ମହାପ୍ରଭୁଙ୍କର ପାଖରେ ପହଞ୍ଚିବାର ଏକ ଉପାୟ ବନିଯାଇଥାଏ ଆଜ୍ଞା, ପ୍ରସ୍ତୁତ ହୋଇଯାଇଥାଏ। କିପରି ଭାବରେ ଜାଣିଛନ୍ତି ଆପଣ? ବାରମ୍ବାର ବାରମ୍ବାର ଭକ୍ତଙ୍କର କଥା ଶ୍ରବଣ କରିବା ଦ୍ୱାରା କ'ଣ ହୋଇଥାଏ କହିଲେ, ଭକ୍ତ କିପରି ଭାବରେ ପ୍ରାପ୍ତି ହେଲେ ମହାପ୍ରଭୁଙ୍କୁ? ଦାସିଆ ବାଉରୀ କଥା ଆପଣ ଶ୍ରବଣ କରିବେ, କୌଣସି ପୁସ୍ତକ ନାହିଁ ଆଜ୍ଞା। ଦାସିଆ ବାଉରୀଙ୍କର ଭାବକୁ ପ୍ରକଟ କରିବା ପାଇଁ ଏପରି କୌଣସି ପୁସ୍ତକ ନାହିଁ। ଦାଡ଼ିଆ ତ ଭକ୍ତିରେ ତାଙ୍କର କଥା ଲେଖାଯାଇଛି, କିନ୍ତୁ ଭାବ କାହା ଦେହରେ ନାହିଁ। ୟା ଭିତରକୁ ଥରେ ଟିକେ ଚିନ୍ତା କରନ୍ତୁ। ସେଇ ଭକ୍ତଙ୍କର ଚରିତ୍ର ଶୁଣିବା ପରେ ଆପଣ କହିବେ, ମୋ ପାଖରେ କିଛି ନାହିଁ, ମୁଁ କ'ଣ ମହାପ୍ରଭୁଙ୍କର ଭକ୍ତ ହେଇପାରିବି? ଦେଖିବା, କାହା ପାଖରେ ଧନଶାଳୀ ବ୍ୟକ୍ତି ହେଇକି ସେ ହେଉଛି ବଡ଼ ଭକ୍ତ? କଦାପି ନୁହଁ। ଧନ ଥିଲେ ସେ ଧନୀ ହେଇପାରେ, କିନ୍ତୁ ଭକ୍ତ ହେଇପାରେ ନାହିଁ। ଜମି ଥିଲେ ଜମିଦାର ହେଇପାରେ, ସେ ମନ୍ଦିରର ପୂଜକ ହେଇପାରେ ନାହିଁ। ସେଇଭଳି ଭାବରେ ନା ଧନ ଦରକାର, କେବଳ ମହାପ୍ରଭୁଙ୍କର ପାଖରେ ଭକ୍ତି ପାଇଁ ସମର୍ପଣ ଭାବ ହିଁ ଦରକାର। ମହାପ୍ରଭୁ କହିଲେ, ମୋତେ କିଛି ଦରକାର ନାହିଁ, ଫଳ ଦେଲେ ମୁଁ ଶାନ୍ତି, ଫୁଲ ଦେଲେ ମୁଁ ଶାନ୍ତି, ଫଳ ଫୁଲ କିଛି ନାହିଁ ପତ୍ର ଦେଲେ ମୁଁ ଶାନ୍ତି, ପତ୍ର ଯଦି କିଛି ନାହିଁ ପାଣି ଟିକେ ଦେଲେ ମୁଁ ମଧ୍ୟ ଶାନ୍ତି, ପାଣି ଯଦି ନାହିଁ କେବଳ ଆପଣ ଯଦି କ'ଣ କରନ୍ତି, ମନର ଫଳକୁ ପ୍ରଦାନ କଲେ ତାହା ମଧ୍ୟ ପ୍ରାପ୍ତି ହୋଇଥାଏ। ମନର ପୁଷ୍ପ ଭିତରେ, ମନ ଭିତରେ ଚିନ୍ତା କରିବେ, ପୁଷ୍ପ, ମନର ପୁଷ୍ପ, ତାକୁ ମଧ୍ୟ ପ୍ରଦାନ କଲେ ମୁଁ ଶାନ୍ତି ହୋଇଥାଏ। କରପତ୍ର ଯୋଡ଼ି କେବଳ ପ୍ରାର୍ଥନା କଲେ ତାହା ମଧ୍ୟ ଶାନ୍ତି ହୋଇଥାଏ। ଆଖିର ଜଳ ଆପଣଙ୍କୁ ମିଳୁନାହିଁ। ମୋ କହିବା କଥା, ଆପଣ ଆସିଛନ୍ତି, ଆମେ ଖାଲି ଆସିଛନ୍ତି ଆଜ୍ଞା, ଆସିଛନ୍ତି ନଙ୍ଗଳା ହୋଇ, ଯିବା ଆମେ ଶୂନ୍ୟ ହୋଇ। ନିଶ୍ଚିତ ଭାବରେ ଆସିଲା ବେଳକୁ ତ ଆମକୁ ସମସ୍ତେ ଦେଖିଲେ ଯେ କୁଆଁ କୁଆଁ ହୋଇକି ରାବ ଦେଲେ। ଆମରଙ୍କର ମାଙ୍କର ଚତୁଃପାର୍ଶ୍ୱରେ ଯିଏ ଥିଲେ ସିଏ ଆମର ପ୍ରଥମ କିପରି ଭାବରେ ଆମେ ବାହାରିଲେ, କିପରି ଭାବରେ ଆମର ହୃଦୟର ସ୍ପନ୍ଦନ ହେଉଥିଲା, ତା ସମସ୍ତ ପ୍ରକାର ଆମର ପ୍ରଥମ କ'ଣ ଶବ୍ଦ ଉଚ୍ଚାରଣ ହେଇଥିଲା ତାହା ସମସ୍ତେ ମନେ ରଖିଥିବେ। ଆମର ସିନା ମନରେ ନାହିଁ। ସେଇଭଳି ଭାବର ସହିତ ଆମେ ଯେତେବେଳେ ଚାଲିଯିବା ନା, କେହି ଜାଣିପାରିବେନି ଆଜ୍ଞା। ଆପଣଙ୍କର ଭିତରେ ଥିବା ଆତ୍ମା କେବଳ ଚାଲିଯିବ ଶୂନ୍ୟରେ। ସେଥିପାଇଁ ମହାପ୍ରଭୁଙ୍କୁ ଆମେ ବା କ'ଣ ଦେଇପାରିବା ନା ଦେଇକି ଆମେ ତାଙ୍କୁ ସନ୍ତୁଷ୍ଟ କରିପାରିବା? ଏ ଯେଉଁ ଫୁଲ, ଫଳ, ପତ୍ର, ଜଳ, ଏ କାହାର ସୃଷ୍ଟି? ଆପଣ ସୃଷ୍ଟି କରିଛନ୍ତି? ଏ ସୃଷ୍ଟି ହେଉଛି ଆମକୁ ଯେ ସୃଷ୍ଟି କରିଛନ୍ତି, ଏ ସମସ୍ତ ବସ୍ତୁକୁ ମଧ୍ୟ ସେ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କର ଜିନିଷ ତାଙ୍କୁ ଦେଇକି କ'ଣ ବା ଆମେ ବାହା ବାହା ନେଉଛନ୍ତି କହିଲେ? କୌଣସି ପ୍ରକାର ବାହା ବାହା ନେବା ନାହିଁ। କେବଳ ଯଦି କରିବାର ଅଛି ମହାପ୍ରଭୁଙ୍କୁ ସେଇ ଭାବକୁ ଅର୍ପଣ କରି ଭକ୍ତିକୁ ଜାଗ୍ରତ କରାନ୍ତୁ। କହୁଥିଲି ନା, ଦାସିଆ ବାଉରୀ ପାଖରେ ନଥିଲା ଆଜ୍ଞା। ଗୋଟିଏ ଓଳି ଖାଇଲେ ଦିଉଳି ପାଇଁ ମଧ୍ୟ ନଥାଏ ଅନ୍ନ। ଏମିତି ମଧ୍ୟ 3 3 4 4 ଦିନ ଏକାଦଶୀରେ କଟି ଯାଇଥାଏ। ଆମେ ତ ମାସକୁ 2ଟି ଏକାଦଶୀ କରୁଛନ୍ତି, ପୁଣି କ'ଣ ଖାଇବା, କ'ଣ ଖାଇଲେ ଭଲ ହବ, କିପରି ଭାବରେ ଖାଇବା, ଏତେ କଥା ଚିନ୍ତା କରୁଛନ୍ତି। ଦେଖନ୍ତୁ, ତାଙ୍କ ପାଖରେ ତାହା ମଧ୍ୟ ନଥିଲା ଖାଇବା ପାଇଁ। ତଥାପି ମଧ୍ୟ ଯେତେବେଳେ ପ୍ରଥମ ଜାଣିଲେ, ମହାପ୍ରଭୁଙ୍କୁ ଜାଣିପାରିଲେ, ମହାପ୍ରଭୁଙ୍କର ଭକ୍ତି କିପରି ଭାବରେ, କାହିଁକିନା ଯେହେତୁ ନୀଚ, ସେତେବେଳେ ଜାତି ପ୍ରଥାର ଅନେକ କଥା ଥିଲା ଆଜ୍ଞା। ସେଥିପାଇଁ ଯେଉଁଠି ଭାଗବତ ପଢ଼ା ହୁଏ ସନ୍ଧ୍ୟା ସମୟରେ, ଭାଗବତ ଜଣେ ପଢ଼ାନ୍ତି, ତାକୁ ବୁଝାନ୍ତି। ଇଏ କ'ଣ କରନ୍ତି, ବହୁ ଦୂରରୁ ଥାଇ ଶୁଣନ୍ତି। ଶୁଣି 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 ଭାଗବତର ତତ୍ତ୍ୱ ଜଗନ୍ନାଥଙ୍କର ପାଖକୁ ସମସ୍ତେ ଆସନ୍ତି। ଉତ୍କଳର ପ୍ରାଣ ଯେହେତୁ, ଉତ୍କଳର ସମସ୍ତେ ଆସନ୍ତି। ବାଟରେ ଦେଖନ୍ତି କୁଆଡ଼େ ସମସ୍ତେ ଯାଉଛନ୍ତି, ତାଙ୍କୁ ପଚାରନ୍ତି କାହା ପାଖକୁ ଯାଉଛନ୍ତି? ନା ମୁଁ ଶ୍ରୀକ୍ଷେତ୍ର ଯାଉଛି। ଶ୍ରୀକ୍ଷେତ୍ରରେ ଅଛନ୍ତି ଆମର ପ୍ରାଣ, ଇଏ ଉତ୍କଳର ପ୍ରାଣ ମହାପ୍ରଭୁ କାଳିଆ ସାଆନ୍ତ। ତାଙ୍କୁ ପଚାରନ୍ତି ନା ମହାପ୍ରଭୁ ଦେଖିବାକୁ କେମିତି? ସେ କୁହନ୍ତି ମୁଁ ତ ପ୍ରଥମ ଥର ଯାଉଛି, ମୁଁ କ'ଣ ଦେଖିଛି? ନା ଆପଣ ଦେଖିକି ଏଇ ବାଟ ଆସିବେ ତ କେତେ ଦିନ ଲାଗିବ? କାହିଁକିନା ପାଦରେ ଚାଲି ଚାଲିକି ଯାଉଥାନ୍ତି, ରାସ୍ତା ସୁଗମ ନଥାଏ ସେତେବେଳେ। କହିଲେ ମୁଁ ତ ଯାଉଛି, ମରିଯିବି କି ହଜିଯିବି, କୋଉ ବାଘ ଖାଇଦେବ କି ଭାଲୁ ଖାଇଦେବ, ମୁଁ ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରିବି କି ନାହିଁ? ଆଉ ଯଦି ପହଞ୍ଚିଗଲି, ଦର୍ଶନ କରି ପ୍ରତ୍ୟାବର୍ତ୍ତନ ଯଦି କଲି, ତାହେଲେ ମୁଁ ନିଶ୍ଚିତ ତୁମକୁ ଜଣେଇବି। ଅପେକ୍ଷା କରିକି ରହିଥାନ୍ତି ବାଟକୁ। ସେ ଭକ୍ତଟି ମହାପ୍ରଭୁଙ୍କର ପାଖକୁ ଯାଇଥିଲା, କେଉଁଦିନ ପ୍ରତ୍ୟାବର୍ତ୍ତନ କରିବ ବାଟକୁ ଅନଉଥାନ୍ତି, କାହିଁ ଆଜି ତ ଆସିଲା ନାହିଁ। ଏଇଭଳି ଭାବରେ ଯଦି କିଏ ମଧ୍ୟ ଆସିଲା ବେଳେ ଦେଖା ହେଇଯାଆନ୍ତି, ତାଙ୍କୁ ପଚାରନ୍ତି ଦାସିଆ ବାଉରୀ, ମହାପ୍ରଭୁଙ୍କୁ ଦର୍ଶନ କଲ, କିଭଳି ଭାବରେ ଦେଖିବା ପାଇଁ?
ଆଖିର ଲୁହ ଭରି ଯାଉଥିବା ସେ ଭକ୍ତଟିଏ ମହାପ୍ରଭୁଙ୍କର ବର୍ଣ୍ଣନା କରେ। ନଥାଏ ଆଜ୍ଞା ସେତେବେଳେ ମୋବାଇଲ। କୌଣସି ଆମକୁ ପଚାରିଲେ ଜଗନ୍ନାଥ ଦେଖିବାକୁ କିପରି ଭାବରେ, ଆମେ ସାଙ୍ଗେ ସାଙ୍ଗେ ଇମେଜରେ କୌଣସି ପ୍ରକାରର ଚିତ୍ରକୁ ଦେଖେଇ ଦିଅନ୍ତି। ସେତେବେଳେ ବର୍ଣ୍ଣନା କରିବା ଆମର ଭାବ ଆଉ ନାହିଁ। ମହାପ୍ରଭୁ ଦେଖିବାକୁ କିପରି ଭାବରେ, ମୋ ମା ବାପା ଦେଖିବାକୁ କିପରି ଭାବରେ, ଆମେ ଯଦି ବର୍ଣ୍ଣନା ନ କରିପାରିବା ତାହେଲେ ଆମେ ପୁଅ କି ଧିକ୍। ଆମେ ଦେଖେଇବା ନାହିଁ ଆଜ୍ଞା ମୋ ମା ବାପା କିପରି ଭାବରେ। ବର୍ଣ୍ଣନା କରନ୍ତୁ, ବୁଝିପାରୁନି, ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ସେଭଳି ଭାବରେ ଦାସିଆ ବାଉରୀ ପଚାରନ୍ତି ମହାପ୍ରଭୁ ଦେଖିବା ପାଇଁ କିପରି ଭାବରେ। ସେତେବେଳେ ଲୋକ କ'ଣ କରନ୍ତି, ସେ ଭକ୍ତଟି କହୁଥାଏ ମହାପ୍ରଭୁଙ୍କର ବର୍ଣ୍ଣନା। ଆହା, ମହାପ୍ରଭୁଙ୍କର ସେଇ ନୟନର ବର୍ଣ୍ଣନା କରୁଥାନ୍ତି, ମହାପ୍ରଭୁଙ୍କର ସେଇ ଅଧରର ବର୍ଣ୍ଣନା କରୁଥାନ୍ତି, ମହାପ୍ରଭୁଙ୍କର ସର୍ବାଙ୍ଗର ବର୍ଣ୍ଣନା କରୁଥାନ୍ତି। ତାହା ଶୁଣୁଥାନ୍ତି। ଶୁଣି ଶୁଣି ନିଜେ ନିଜେ କ'ଣ କରନ୍ତି ନା ସେଠାରେ ବସି ବସି ମହାପ୍ରଭୁଙ୍କର ଆକୃତି ସେ କ'ଣ କରନ୍ତି, ଚିତ୍ରିତ କରନ୍ତି। ସେ ଜାଣିଲେ ଯେ ଏଭଳି ଭାବରେ ମହାପ୍ରଭୁଙ୍କର ଆକୃତି କେଉଁଠି କରାଯାଏନି, ତାହେଲେ କିପରି ଭାବରେ? ସେତେବେଳେ ତାଙ୍କୁ ଜଣେ କହିଲେ 8ଟି ଧାତୁ ଅନୁସାରେ ମହାପ୍ରଭୁ ପୂଜା ପାଇଥାନ୍ତି। 8ଟି ଧାତୁର କଥା କାଲି ଆଜ୍ଞା ମୁଁ ଆପଣଙ୍କୁ କହିଥିଲି, କିପରି କିପରି ଭାବରେ ମହାପ୍ରଭୁ ଏହି ଧାତୁ ଅନୁସାରେ ମହାପ୍ରଭୁ ପୂଜା ହୋଇଥାନ୍ତି। ସେଇ ଧାତୁ ଅନୁସାରେ ଗୋଟିଏ ଧାତୁ ହେଉଛି ମହାପ୍ରଭୁ ହେଉଛନ୍ତି ଚିତ୍ର ପ୍ରତିମା। ଚିତ୍ରରେ ମହାପ୍ରଭୁ ପୂଜା ପାଇଥାନ୍ତି। ସେଥିପାଇଁ ଚିତ୍ର କରିବାକୁ କହିଲେ, କେଉଁଠାରେ ଚିତ୍ର କରିବେ, କେଉଁଠାରେ ଚିତ୍ର କରିବେ ବୋଲି ଯେତେବେଳେ ଚିନ୍ତା କଲେ, ସେ କହିଲେ ଶ୍ରୀଫଳ ନଡ଼ିଆ ଗୋଟିଏ ଆଣିଲେ। ଶୈଳୀ ଦାରୁମୟେଲେ ଲୌହେ ଲେପ୍ୟା ଲେଖ୍ୟା ଚ ସୈକତି ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟବିଧା ସ୍ମୃତା। ସେତେବେଳେ ଲେଖ୍ୟା, ଲେଖିବା ପାଇଁ ଯାହା ଚିତ୍ର ପ୍ରତିମା କହିଲେ, ଶ୍ରୀଫଳରେ ଯଦି ଚିତ୍ର କରାଯାଏ ତାହେଲେ ତାକୁ ଦେଖି ପୂଜା କରିପାରିବେ। ନଡ଼ିଆଟିଏ ଆଣିବେ, ନଡ଼ିଆଟିଏ କୋଉଠୁ ପାଇବେ? ସେତେବେଳେ ନଡ଼ିଆ ଗଛ ତାଙ୍କର ନଥାଏ। ଗୋଟେ ବ୍ରାହ୍ମଣ ଘରର ନଡ଼ିଆ ଗଛ, ବଡ଼ ବଡ଼ ନଡ଼ିଆ। ଏବେ ସିନା ଆଜ୍ଞା ଏଡ଼ିକି ଏଡ଼ିକି ଛୋଟ ଛୋଟ ନଡ଼ିଆ, ବଡ଼ ବଡ଼ ନଡ଼ିଆ। ନଡ଼ିଆର ମୂଲ୍ୟ ତାଙ୍କ ପାଖରେ ନଥାଏ। ତନ୍ତୁ ସୂତା ଦ୍ୱାରା ଏକ ବସ୍ତ୍ର ବୁଣିବା ତାଙ୍କର କାମ। ଦୁଇଟି ବସ୍ତ୍ର ବୁଣିଥାନ୍ତି। ବୃତ୍ତି ଏମ ପୃଷେ କୁଟୁମ୍ବ ବୃତ୍ତି ହେଉଛନ୍ତି ତାଙ୍କର ସେଇଆ। ବୃତ୍ତି ଦ୍ୱାରା ସେ ମହାପ୍ରଭୁଙ୍କର ପାଇଁ କହିଲେ ଗୋଟିଏ ନଡ଼ିଆଟିଏ ମୋତେ ଦିଅନ୍ତ ନାହିଁ। କହିଲା ଦୁଇଟି ନଡ଼ିଆ ଦେବି, ଏଇ ଦୁଇଟି ବସ୍ତ୍ର ତୁ ଯଦି ଦେବୁ। କହିଲେ ହଉ ଦୁଇଟି ନଡ଼ିଆ ଦିଅ, ମୁଁ ଏଇ ବସ୍ତ୍ର ନିଅ। ଗୋଟିଏ ବସ୍ତ୍ର ତିଆରି କରିବା ପାଇଁ କେତେ ଦିନ ଲାଗିଥିବ, ତାକୁ ଦେଇଦେଲେ। କହିଲେ ଏ ସପ୍ତାହରେ ଆଉ ଆମର ଖାଇବାର ଯୋଗାଡ଼ ହେଇପାରିବ ନାହିଁ। ହଉ ଯାହା ହେଉଛି ହଉ, ମହାପ୍ରଭୁଙ୍କର ପାଇଁ ତ ଚିନ୍ତା ହେବ। ସେତେବେଳେ ମହାପ୍ରଭୁଙ୍କୁ କ'ଣ କଲେ ନା ତା ଭିତରେ ଅଙ୍କନ କଲେ। ମହାପ୍ରଭୁଙ୍କୁ ସେଠାରେ ଅଙ୍କନ କରିସାରି ମହାପ୍ରଭୁଙ୍କୁ ପୂଜା କଲେ। ଦେଖନ୍ତୁ ନଡ଼ିଆ ଭିତରେ ମହାପ୍ରଭୁଙ୍କୁ ପୂଜା କଲେ। ଯେତେବେଳେ ନଡ଼ିଆ ଭିତରେ ମହାପ୍ରଭୁଙ୍କୁ ପୂଜା କରନ୍ତି, ଆଉ ଗୋଟିଏ ନଡ଼ିଆ ରଖିଥାନ୍ତି ମହାପ୍ରଭୁଙ୍କୁ ଯେତେବେଳେ ଯିବି ମହାପ୍ରଭୁଙ୍କର ପାଇଁ ନେଇକି ଯିବି, ଏହା ଚିନ୍ତନ କରି ନଡ଼ିଆଟିକୁ ମଧ୍ୟ ରଖିଥାନ୍ତି କାହା ହାତରେ ପଠେଇବେ ବୋଲି। ଏଭଳି ଭାବର ଅନୁସାରେ ଆଜ୍ଞା ଶୁଣିଲେ ଆଗେ ଭକ୍ତଙ୍କର ଠାରୁ ଭକ୍ତି ଜାଗ୍ରତ ହେଲା। ଯେ କି ପ୍ରଥମେ ସତ୍ସଙ୍ଗ ଶୁଣିଲେ ଦୂରରୁ ଥାଇକି, ଆମେ ତ ସେଇ ପୁସ୍ତକମାନଙ୍କୁ ପଢ଼ିଲେ ମଧ୍ୟ ଭକ୍ତି ମଧ୍ୟ ଜାଗ୍ରତ ହେବ ନାହିଁ। ସେଥିପାଇଁ ଆପଣ ଶ୍ରଦ୍ଧାର ସହିତ ସତ୍ସଙ୍ଗ କରନ୍ତୁ, ଭକ୍ତଙ୍କର କଥା ଶ୍ରବଣ କରନ୍ତୁ, ନିଶ୍ଚିତ ଭାବରେ ଭକ୍ତି ଜାଗ୍ରତ ହେବ ଆଜ୍ଞା। ଆମେ ଯେତେବେଳେ ଗୋଟିଏ ପଦାର୍ଥକୁ ଖାଇବା ଆରମ୍ଭ କଲେ, ଆମେ ତ ପ୍ରଥମେ କ୍ଷୀର ଖାଉଥିଲେ, କ୍ଷୀର ହିଁ ଆମର ସବୁ କିଛି ଥିଲା। ତାପରେ ଆମକୁ ଅନେକ ପ୍ରକାରର ବସ୍ତୁ ଆମକୁ ପ୍ରାପ୍ତି ହେଲା। ବସ୍ତୁ ଭିତରେ ଆମେ ଭିତରେ ଯେତେବେଳେ ପ୍ରବେଶ କଲେ, ୟା ଖାଇଲେ, ୟା ଖାଇଲେ, ଏଭଳି ଭାବରେ ସ୍ୱାଦ, ତାପରେ ଜାଣିବା ଦ୍ୱାରା ଆମକୁ ଗୋଟିଏ ବସ୍ତୁ ପ୍ରିୟ ହେଇଗଲା। ସେଭଳି ଭାବରେ ଆମେ ସେ ବିଷୟରେ ଜାଣିବା ଦରକାର। ଯେପର୍ଯ୍ୟନ୍ତ ଜାଣିନାହାନ୍ତି ମହାପ୍ରଭୁ କିଏ, ମହାପ୍ରଭୁ କ'ଣ, ମହାପ୍ରଭୁ କିପରି ଭାବରେ ପ୍ରାପ୍ତି ହୁଅନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ କିପରି ଭାବରେ ଭକ୍ତି କିପରି ଭାବରେ ଜାଗ୍ରତ ହେବ? ଗୋଟେ ଲାଳସା ଜାଗ୍ରତ ହେବ ଗୋଟିଏ ପଦାର୍ଥ ଉପରେ କିପରି ଜାଗ୍ରତ ହେବ? ଯେପର୍ଯ୍ୟନ୍ତ ଆପଣ କ'ଣ କରିଛନ୍ତି ସେ ବିଷୟରେ ଜାଣିନାହାନ୍ତି, ଲାଳସା କଦାପି ମଧ୍ୟ ଜାଗ୍ରତ ହେବ ନାହିଁ। ସେଥିପାଇଁ ଆଗେ ଜାଣିବା ଦରକାର। ଜାଣିଲେ ନିଶ୍ଚିତ ଭାବରେ ଲାଳସା ଜାଗ୍ରତ ହେବ, ଯେଉଁ ଲାଳସା ମାଧ୍ୟମରେ ଆମେ ପାଇବା ପାଇଁ ଇଚ୍ଛା ରଖିବା। ସେଥିପାଇଁ ଭକ୍ତିଟି ହେଉଛି ମହାପ୍ରଭୁଙ୍କୁ ପାଇବାର ଲାଳସା ଆଜ୍ଞା। ଭିତରେ ଲାଳସା ଜାଗ୍ରତ କରନ୍ତୁ, ଆଉ ମହାପ୍ରଭୁ ମିଳିବା ସହଜକର ହୋଇଯାଇଥାଏ। ସେଥିପାଇଁ ସଦାସର୍ବଦା ପ୍ରଥମେ ଉଠିବା ଠାରୁ ଆରମ୍ଭ କରି ଶୟନ କରିବା ପର୍ଯ୍ୟନ୍ତ କୁହାଯାଇଛି, ଭକ୍ତମାନଙ୍କର ଚରିତ୍ରକୁ ଆପଣ ମନ ମଧ୍ୟରେ ଚିନ୍ତା କରନ୍ତୁ। ଆପଣ ଯେତେବେଳେ ଗୋଟିଏ ଗାଡ଼ିର କଥା ଚିନ୍ତା କରିବେ, ସେତେବେଳେ ଗାଡ଼ିର ରଙ୍ଗଟି ଆପଣଙ୍କୁ ଆଗକୁ ଆସିଯାଇଥାଏ। କାହିଁକି ନା ଗାଡ଼ିର ରଙ୍ଗ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା ଆସିଯାଇଥାଏ। ସେଭଳି ଭାବରେ କଥା ଯେତେବେଳେ ସକାଳୁ ଉଠିବେ, ଗୋଟିଏ ଭକ୍ତଙ୍କର ଚରିତ୍ରକୁ ବା ଭକ୍ତଙ୍କର କଥାକୁ ଶ୍ରବଣ କରିବେ କିମ୍ବା ଭକ୍ତଙ୍କର ଚିନ୍ତନ କରିବେ, ସେତେବେଳେ ମନ ଭିତରେ କ'ଣ ଆସିବ କହିଲେ, ଭକ୍ତ ଉଠିବା ଠାରୁ ଶୟନ କରିବା ପର୍ଯ୍ୟନ୍ତ କ'ଣ କରୁଥିଲା, କିପରି ଭାବରେ ତାର ଥିଲା ଜୀବନଚର୍ଯ୍ୟା, ସେଇଭଳି ଭାବରେ ଜୀବନଚର୍ଯ୍ୟା କରିବା ପାଇଁ ଆପଣ ଆରମ୍ଭ କରିବେ। ଆରମ୍ଭ ହଉ ହଉ ଆଜ୍ଞା ଆସ୍ତେ ଆସ୍ତେ କେତେବେଳେ ଆପଣ ଦେଖିଥିବେ ଗୋଟିଏ ଜାଗାରେ ନଈ କୂଳିଆ, ଯେ ନଈ କୂଳରେ ଘର ଯାହାର, ସେ ଜାଣିଛି ଆଜ୍ଞା ଘାଇ କିପରି ଭାଙ୍ଗେ। ଗୋଟିଏ ଛୋଟିଆ ଜାଗାରେ ଟିକେ ପାଣି ଆଜ୍ଞା ବାହାରୁଥିବ, ପାଣି ଆସୁଥିବ ବାହାରକୁ, ନଈ ବଢ଼ିଥିବ, ଗୋଟିଏ ଘଳିଆଟିଏ ହେଇଥିବ ଆଜ୍ଞା, ସେ ଆସ୍ତେ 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 ଖାଇ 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 ବିରାଟ ଏକ ଘାଇ ଆଜ୍ଞା, ଯେତିକି ନଈର ଚଉଡ଼ା ସେତିକି ଚଉଡ଼ା ହେଇଯିବ ଆଜ୍ଞା। ସେଇଥିପାଇଁ କୁହାଯାଇଛି ପ୍ରଥମେ ଆମକୁ ଧୀରେ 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 ଧୀରେ, କାହିଁକିନା ଧୀର ପାଣି ପଥର କାଟେ, ଧୀର ପାଣି ହିଁ ପଥର କାଟିପାରେ। ସେଥିପାଇଁ ଆମକୁ ଧୀରେ ସ୍ଥିର ଭାବର ସହିତ ଆମେ ସତ୍ସଙ୍ଗ, ଭକ୍ତାନୁଚରିତ ଆଉ ମହାପ୍ରଭୁଙ୍କର ଚରିତ୍ରକୁ ଶ୍ରବଣ କଲେ ନିଶ୍ଚିତ ଭାବରେ ଭକ୍ତି ଜାଗ୍ରତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ କହିବେ କେଉଁ କେଉଁ ଭକ୍ତ? ଅନେକ ଭକ୍ତ ଅଛନ୍ତି ଆଜ୍ଞା। ସେଥିପାଇଁ ବା କୁହାଯାଇଛି ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବାପୁ ଏକ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଏ ଚାରୋଟି ଆମକୁ ଭକ୍ତିର ମାର୍ଗ, ମନରେ ଭକ୍ତିର ମାର୍ଗ ଆସିଥାଏ। ଭକ୍ତି ଭକ୍ତ ଭଗବନ୍ତ ଭଗବାନ ଗୁରୁ, ଏ ଚତୁର ନାମ, ଚାରୋଟି ନାମ। ଅନେକ ଭକ୍ତ। ମୀରାବାଇଙ୍କର କଥା ଆପଣ ଦେଖନ୍ତୁ, ମୀରାବାଇଙ୍କର ଚରିତ୍ର ଶୁଣନ୍ତୁ। ନାରୀମାନେ କହିବେ ଆମେ କ'ଣ ଭକ୍ତ ହେଇପାରିବୁ?
ମୀରାବାଇଙ୍କର ଚରିତ୍ର ଶୁଣନ୍ତୁ ନା। ମୀରାବାଇଙ୍କର ଚରିତ୍ର ଆରମ୍ଭ ଠାରୁ ସେ ଦ୍ୱାରିକାଧୀଶଙ୍କର ଦ୍ୱାରିକା ମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ପାଦରେ ଲୀନ ହେଇଯିବା ପର୍ଯ୍ୟନ୍ତ କଥାକୁ ଶ୍ରବଣ କରନ୍ତୁ। ମୀରା ଚରିତ୍ର, ଭକ୍ତିମତୀମୟ ମାଙ୍କର କଥା ଶ୍ରବଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭକ୍ତି ଜାଗ୍ରତ ହେବ। ଏଭଳି ଭାବରେ ଅନେକ ଭକ୍ତ ଅଛନ୍ତି ଓଡ଼ିଶାରେ। ତ ଅନେକ ଭକ୍ତଙ୍କର କଥା ଅଛି। ସାଲବେଗଙ୍କର କଥା, ବନ୍ଧୁ ମହାନ୍ତିଙ୍କର କଥା, ଦାସିଆ ବାଉରୀଙ୍କର କଥା, ଏଭଳି ଭାବରେ ଜଗନ୍ନାଥ ଦାସଙ୍କର କଥା, ବଳରାମ ଦାସଙ୍କର କଥା, ଏ ସମସ୍ତ କଥା ଶ୍ରବଣ କରନ୍ତୁ ଆଉ ତା ଭିତରକୁ ପ୍ରବେଶ କରନ୍ତୁ। 4-5 ପେଜରେ ଲେଖାଯାଇଛି ଆଜ୍ଞା, ତାକୁ ପଢ଼ିଦେଲେ ଭିତରକୁ କିନ୍ତୁ ପ୍ରବେଶ କରିବେ, ତତ୍ତ୍ୱକୁ ବୁଝିବେ, ତାପରେ ନିଶ୍ଚିତ ଭାବରେ ଭକ୍ତଙ୍କର ଚରିତ୍ରକୁ ସବୁଆଡ଼େ କହିବେ ଆଜ୍ଞା। ଅନେକ ଭକ୍ତଙ୍କର ଚରିତ୍ର ଅପଭ୍ରଂଶ କରାଯାଇଛି ବହୁତ ଆମମାନଙ୍କର ପାଇଁ। ବଳରାମ ଦାସଙ୍କର କଥା ସେଇଭଳି ଭାବରେ ବୁଝିବା ଦରକାର, ତାତ୍ତ୍ୱିକ ଅର୍ଥକୁ ବୁଝନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ ସହିତ ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତି ନିଶ୍ଚିତ ଭାବରେ ସମସ୍ତଙ୍କର ଜାଗ୍ରତ ହୋଇଥାଏ, କାହିଁକିନା ଭକ୍ତି ସଦାସର୍ବଦା ହିଁ ଜାଗ୍ରତ। ସେଭଳି ଭାବରେ ଆସନ୍ତୁ, ଭକ୍ତିକୁ ଜାଗ୍ରତ କରିବା ପାଇଁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ ସହିତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା ପରେ ପରେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଏ ଜୀବନର ଭକ୍ତିକୁ କିପରି ଭାବରେ ଆଗକୁ ଆଗକୁ ବଢ଼ିବ, ମନରେ କିପରି ଭାବରେ ଭକ୍ତି ଜାଗ୍ରତ ହେବ, ସେ ଚିନ୍ତନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏହି ପୌଷ ମାସରେ।